ମହାପ୍ରସାଦ ଅନ୍ନ ଏବଂ ସେପଟେ ଡାଲି ଏବଂ ଏପଟେ ବେସର ଏବଂ ଏପଟେ ଖଟା ଏବଂ ଏପଟେ ଡାଲମା, ଇଏ ମଧ୍ୟ ମହାପ୍ରଭୁଙ୍କର ମହାପ୍ରସାଦ। ମହାପ୍ରସାଦ ଆଜି ଲାଗି ହେଇଥିଲା ସକାଳ ଧୂପ ସମୟରେ। ସକାଳ ଧୂପରେ ମହାପ୍ରଭୁ ଖେଚୁଡ଼ି ଖାଇଥାନ୍ତି ଏବଂ ଭୋଗମଣ୍ଡପରେ ମହାପ୍ରଭୁ ବିଭିନ୍ନ ପ୍ରକାରର ସୁଆଦିଆ ବ୍ୟଞ୍ଜନ ଲାଗିଥାଏ ମହାପ୍ରଭୁଙ୍କ ନିକଟରେ। ମହାପ୍ରଭୁଙ୍କ ନିକଟରେ ଅନ୍ନ, ଡାଲମା, ଡାଲି, ବେସର, ଖଟା ଏବଂ ଅନେକ ପ୍ରକାରର ବ୍ୟଞ୍ଜନ ଲାଗିଥିଲା ଆଜି। ଏବଂ ସକାଳ ଧୂପ ସମୟରେ ଖେଚୁଡ଼ି ଭୋଗ ମଧ୍ୟ ଲାଗିଥିଲା ଏବଂ ଖଜା ଭୋଗ ମଧ୍ୟ କରାଯାଇଥିଲା। ଏବଂ ଯେହେତୁ ଖଜା, ଜଗନ୍ନାଥ ବଲ୍ଲଭ ଏବଂ ଅନେକ ପାରିଜାତ, ଅନେକ ପ୍ରକାରର ଯେହେତୁ ଭୋଗ ଲାଗିଥାଏ, ତାହା ଆଜି କରାଯାଇଥିଲା। ମୁଁ ସୂଚନା ଦେବାକୁ ଚାହିଁବି, ମହାପ୍ରଭୁଙ୍କର ଆଜି ବିଳମ୍ବିତ ରାତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। 12ଟା 50 ମିନିଟ୍ ସମୟରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି ସମ୍ପନ୍ନ ହେଲା ଏବଂ ମଙ୍ଗଳ ନୀତି ସମ୍ପନ୍ନ ହେବା ପରେ ଅବକାଶ ନୀତି ହେଲା ଏବଂ ଅବକାଶ ପରେ କାର୍ତ୍ତିକ ମାସରେ ରାଧା ଦାମୋଦର ବେଶରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ଆଜି ଯଦି ବା ଦର୍ଶନ ଦେଲେ ନାହିଁ ରାଧା ଦାମୋଦର ବେଶରେ, ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁ, କିନ୍ତୁ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଅନୁଷ୍ଠିତ ହେଇଥିଲା ଏବଂ ରାଧା ଦାମୋଦର ବେଶ ପରେ ମହାପ୍ରଭୁଙ୍କର ସକାଳ ଧୂପରେ ଖେଚୁଡ଼ି ଭୋଗ ହେଇଥିଲା ଏବଂ ତାପରେ ଭୋଗମଣ୍ଡପ ଏବଂ ଭୋଗମଣ୍ଡପରେ ଅନେକ ପ୍ରକାରର ବ୍ୟଞ୍ଜନ ଲାଗିଥିଲା ମହାପ୍ରସାଦ ରୂପରେ। ଏବଂ ଯେଉଁ କୁହାଯାଉଛି, ଆମେ ଅନେକ ସେବାୟତଙ୍କର ପ୍ରତିକ୍ରିୟା ନେଉଥିଲୁ, ତାଙ୍କର କହିବାର ଥିଲା ଜନାର୍ଦ୍ଦନ ରୂପୀ ମହାପ୍ରଭୁ ହେଉଛନ୍ତି ଗ୍ରହ ରୂପୀ ଜନାର୍ଦ୍ଦନ। ତେଣୁ ଗ୍ରହ ରୂପୀ ଜନାର୍ଦ୍ଦନଙ୍କ ନିକଟରେ ଯେଉଁ ଅନ୍ନ ବ୍ୟଞ୍ଜନ ଭୋଗ ଲାଗିଥାଏ, ତାହା ସମ୍ପୂର୍ଣ୍ଣ ଯେଉଁ ଶୁଖିଲା ହେଇଯାଇଥାଏ। ଏବଂ ଆମ ସହିତ ଅନେକ ଭକ୍ତ ଅଛନ୍ତି। ଯେଉଁ କୁହାଯାଏ ଯେ ଆଜି ଅନ୍ନ ଖାଇବା ନାହିଁ, ପାକତ୍ୟାଗ, ଦେବନୀତି ନିଷେଧ ପରେ ଯେତେବେଳେ ସେଇ ସମୟଠାରୁ 12 ଘଣ୍ଟା ପୂର୍ବରୁ ପାକତ୍ୟାଗ ହେଇଗଲା ଏବଂ ଖାଇବା ନାହିଁ, କିନ୍ତୁ ମହାପ୍ରଭୁଙ୍କ ନିକଟରେ ତ ଅନ୍ନ ବ୍ୟଞ୍ଜନ ଭୋଗ ଲାଗିଛି, ମହାପ୍ରସାଦ ହେଇଛି, ଆପଣମାନେ ପାଇବେ ନା ନାହିଁ ଏବଂ ଭକ୍ତମାନେ ପାଇବେ ନା ନାହିଁ?
ହଁ, ଭକ୍ତମାନେ ପାଇବେ। ମହାପ୍ରଭୁଙ୍କ ପାଖରେ ଭୋଗ ହେଇଛି ମାନେ ଭକ୍ତମାନେ ପାଇବେ। ଭକ୍ତମାନେ ବି ପାଉଛନ୍ତି ଭୋଗ। ଆଜି ଯଦିଓ ଠାକୁରଙ୍କ ପାଖରେ ନୀତି ବର୍ତ୍ତମାନ ବନ୍ଦ ଅଛି, ମହାପ୍ରଭୁଙ୍କ ରାତି ସରିଲାଣି, ଭୋଗ ବି ହେଇଯାଇଛି। ମହାପ୍ରଭୁଙ୍କ ପାଖରେ ସବୁ ଅଛନ୍ତି, ଭୋଗ ବି ପାଉଛନ୍ତି। ମହାପ୍ରଭୁଙ୍କ ଭୋଗ ବି କିଛି ଅସୁବିଧା ନାହିଁ, ଭୋଗ ପାଇବେ ସମସ୍ତେ।
ଆମେ ଦେଖିଲୁ ଆପଣ ହେଲେ ମନ୍ଦିରରୁ ଆସିଲେ, ବୋଧହୁଏ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ। ସେଇ ତଡ଼ପ ଲାଗି ବେଶ କେମିତି ମହାପ୍ରଭୁ ବିରାଜିତ ହେଇଥିଲେ ରତ୍ନ ସିଂହାସନରେ ଏବଂ ଆନନ୍ଦ ବଜାରରେ କେମିତି ଭୋଗ ଲାଗିଥିଲା?
କହିବାକୁ ନାହିଁ, ମହାପ୍ରଭୁଙ୍କ ବେଶ ତ ଅଲୌକିକ ବେଶ, ତାକୁ ତ ଦେଖିଲେ ପେଟ ପୁରି ଯାଉଛି କାଳିଆ ସାଆନ୍ତଙ୍କୁ ଦେଖିଲେ। ଆଉ ଯେଉଁ ବେଶ, ସୁନ୍ଦର ବେଶ, ବହୁତ ଲୋକ ଯାଉଛନ୍ତି, ଶାନ୍ତି ଶୃଙ୍ଖଳା ଯାଇକି ଦର୍ଶନ କରିକି ଆସୁଛନ୍ତି ପ୍ରଭୁଙ୍କୁ। ଇଏ ଭାଗ୍ୟ।
ଆନନ୍ଦ ବଜାରରେ କେମିତି ମହାପ୍ରସାଦ ବିକ୍ରି ହେଉଛି ଏବଂ ମହାପ୍ରସାଦ ଭୋଗ ଲାଗିଛି?
ହଁ, ବିକ୍ରି ହେଉଛି, ମହାପ୍ରସାଦ ବିକ୍ରି ହେଉଛି, ଲୋକ ବି ଯାଉଛନ୍ତି, ଆରାମରେ ଧରିକି ଆସୁଛନ୍ତି, ଖାଉଛନ୍ତି ବି ବସିକି ଠାକୁରଙ୍କ ଭୋଗ।
ନିଶ୍ଚିତ। ମୋ ମନରେ ଗୋଟେ ପ୍ରଶ୍ନ ମହୋଦୟ, କ'ଣ କହିବା ଯେ ମହାପ୍ରଭୁଙ୍କର ମହାପ୍ରସାଦ ଆଜି ଭୋଗ ଲାଗିଛି, ମହାପ୍ରସାଦ ମଧ୍ୟ ଆନନ୍ଦ ବଜାରରେ ବିକ୍ରି ହେଉଛି, କିନ୍ତୁ ଜ୍ୟୋତିର୍ବିଦ ମାନେ କହୁଛନ୍ତି ଯେହେତୁ ପାକ ତ୍ୟାଗ ପରେ କୌଣସି ଅନ୍ନ ବ୍ୟଞ୍ଜନ ଖାଇବା କଥା ନୁହେଁ, କିନ୍ତୁ ମହାପ୍ରସାଦ
ମହାପ୍ରଭୁଙ୍କ ପାଖରେ ଯେଉଁ ପ୍ରସାଦ ହୁଏ ତାକୁ ସାଧାରଣ ଅନ୍ନ ବୋଲି କୁହାଯାଏ ନାହିଁ, ତାହା ହେଉଛି ପ୍ରସାଦ, ହଁ, ମହାପ୍ରସାଦ, ପ୍ରସାଦ ନୁହେଁ ତ ଏଠି ମହାପ୍ରସାଦ।
ମହାପ୍ରସାଦ।
ତେଣୁ ମହାପ୍ରସାଦ ନିର୍ବିଘ୍ନରେ ଆପଣ ପରାଗ କ'ଣ ଗ୍ରହଣ କର, ଯେକୌଣସି ସମୟରେ ଆପଣ ପାଇପାରିବେ, କିଛି ଅସୁବିଧା ନାହିଁ ସେଥିରେ।
ଆଜି କିଭଳି ପରିବେଶ ଶ୍ରୀମନ୍ଦିରରେ ଏବଂ ଶ୍ରୀକ୍ଷେତ୍ରରେ?
ମନ୍ଦିର ଶ୍ରୀକ୍ଷେତ୍ରରେ ତ ବହୁତ ଭଲ ପରିବେଶ ଆଜି ଅଛି, କାରଣ ଠାକୁରଙ୍କ ପରିଷ୍କାର ଭାବରେ ଦର୍ଶନ ବି କରିହେଉଛି। ଯାହା ଶୁଣିବା, ମୁଁ ତ ଦର୍ଶନ କରି ଯାଇନି।
ମୁଁ ମଧ୍ୟ ଯାଇଥିଲି ଶ୍ରୀମନ୍ଦିରକୁ ଏବଂ ରତ୍ନ ସିଂହାସନରେ ବିରାଜିତ ମହାପ୍ରଭୁଙ୍କୁ, ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କଲି। ଓହ, କି ସୁନ୍ଦର ଦର୍ଶନ ଥିଲା ଆଜି, ଯେ ଗହଳି ଚହଳି ବେଶୀ ନାହିଁ ଏବଂ ଖୋଲା ଦର୍ଶନ, ଭିତର କାଠ ନିକଟରୁ ଦର୍ଶନ ଓ ଅତି ସୁନ୍ଦର।